ଅମ୍ଫାନ ବାତ୍ୟାର ଜଗତସିଂହପୁର ଜିଲ୍ଲାରେ 10ରୁ 12 କୋଟି ବାତ୍ୟାର କ୍ଷୟକ୍ଷତି ଆକଳନ କରାଯାଇଛି। 365ଟି ପାନବରଜ ଏବଂ 378ଟି ଘର କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 8 କୋଟି ଟଙ୍କାର ପାନବରଜ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଅମ୍ଫାନର କ୍ଷୟକ୍ଷତି ଆକଳନ କରିବାକୁ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି ୩ ଜଣିଆ କେନ୍ଦ୍ରୀୟ ଟିମ୍। ଗୁରୁବାର ପାରାଦୀପ ନେହେରୁ ବଙ୍ଗଳାଠାରେ ରାତ୍ରି ଯାପନ କରିବା ସହିତ ଗତକାଲି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଏହି ୩ ଜଣିଆ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ନିର୍ଦ୍ଦେଶକ NRLK ପ୍ରସାଦ, ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ ଥିବାବେଳେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଅଧୀକ୍ଷଣ ଯନ୍ତ୍ରୀ ଅମରୀଶ ପାଲ ସିଂ ଏହାର ନେତୃତ୍ୱ ନେଉଛନ୍ତି। ସେମାନେ ପ୍ରଥମେ ନୂଆଗଡ଼ ପଞ୍ଚାୟତର ସ୍କୁଲ ପରିସର, ପରେ ପାରାଦୀପଗଡ଼ ପଞ୍ଚାୟତର ଚାନ୍ଦିନୀ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ସେମାନେ ଏରସମା ବ୍ଲକର ଜପା ପଞ୍ଚାୟତ ଭିତର ଅନ୍ଧାରୀ, ଗଡ଼ ବିଶନପୁର, କୁଞ୍ଜକୋଠି, ଗଡ଼ କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତରେ ପହଞ୍ଚି ଅନୁଧ୍ୟାନ କରିବେ। ପରେ ପାରାଦୀପ ଫେରିବା ସହିତ ଏଠାରୁ ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏରସମା ବ୍ଲକରେ ବହୁ ସଂଖ୍ୟାରେ ପାନବରଜ ଏବଂ ଗଛ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପ ସଂଖ୍ୟକ ଘର ଅମ୍ଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଅମ୍ଫାନରେ 12 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିଛି ଜିଲ୍ଲା ପ୍ରଶାସନ। ତେବେ ବାତ୍ୟା ପରିଚାଳନାରେ ଜିଲ୍ଲା ପ୍ରଶାସନ ଉପରେ କେନ୍ଦ୍ରୀୟ ଟିମ୍ ଖୁସି ବ୍ୟକ୍ତ କରିଛନ୍ତି।
କୁଜଙ୍ଗ ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ ହେଉଛି ଆମ ପାରାଦୀପ ପଞ୍ଚାୟତ, 25ଟା ୱାର୍ଡ଼ ଏବଂ ଯେତେ ଆଉ ଶିଳ୍ପାଞ୍ଚଳ ସବୁ ଇଣ୍ଡଷ୍ଟ୍ରି ପାଖ। ତେଣୁ ଏଠି ଆମର ମାନେ ଚାନ୍ଦିନୀ, ବର୍ତ୍ତମାନ ଆମେ ଅଛୁ ମୋ ପଞ୍ଚାୟତର ଚାନ୍ଦିନୀ ଗ୍ରାମ, ଯେଉଁଟା ନିଆରଣୀ ପଡ଼ା। ତେଣୁ ଏଠି ଟିକେ ଯଦି ବର୍ଷା ହେଲେ ଆପଣମାନେ ଯେଉଁ ରୋଡ଼ରେ ଆସିଲେ ମିନିମମ୍ 100 ମିଟର ଡିଷ୍ଟାନ୍ସ, ସେ ରୋଡ଼ ହେଉଛି ମାନେ ଅଣ୍ଟାଏ ପାଣି ହେଇଯାଏ ବର୍ଷା ହେଲେ। ଆଉ ବର୍ତ୍ତମାନ ଯେଉଁ ଅମ୍ଫାନ ବାତ୍ୟାରେ ମଧ୍ୟ ସେ ରୋଡ଼ ପୁରା କ୍ଷୟକ୍ଷତି ହେଇଥିଲା। କାଲି ମୁଁ ଏଇ ଲୋକମାନେ ଲଗେଇ କାଲି ତାକୁ ଟିକେ ସମତଲ କରିବାରୁ ଗାଡ଼ି ଘୋଡ଼ା ଆଜି ଆସିପାରିଲା। ଆଉ ଅଣ୍ଟାଏ ପାଣି ସବୁବେଳେ ହେଇଯାଏ, ରୋଡ଼ ବ୍ୟବସ୍ଥା ନାହିଁ। ଆଉ ଏ ଗାଁ ଭିତରେ ରୋଡ଼ ମୁଁ କରିଦେଇଛି, କିନ୍ତୁ ସେଠି ଯେଉଁ ମେନ୍ ରୋଡ଼ ସେଟା ଯେଉଁ 100 ମିଟର ସେଟା ଯେଉଁ ଅଣ୍ଟାଏ ପାଣି ଯାଏ। ତେଣୁ ସେଥିପାଇଁ ରୋଡ଼ର ବ୍ୟବସ୍ଥା ପାଇଁ ଆମେ କହିଲୁ। ତାପରେ ଏଠି ଅଙ୍ଗନବାଡ଼ି ସେଣ୍ଟର ପାଖରେ ଏ ଚାନ୍ଦିନୀରେ ସେଠି ଗୋଟେ ବଡ଼ ଗଛଟା ଜଣଙ୍କର ପ୍ରାଇଭେଟ୍ ଘର ତାପରେ ମଧ୍ୟ ପଡ଼ିଥିଲା ଆଉ କ୍ଷୟକ୍ଷତି ହେଇଛି। ଆଉ ଏଠି ମେନ୍ ସମସ୍ୟା ହେଲା ଏ ଲୋକମାନଙ୍କର ଯେ ଏଠି ଏ ଲୋକମାନେ 60ରୁ 70 ବର୍ଷ ହେଲା ଏଠି ବସବାସ କଲେଣି, କିନ୍ତୁ ଏମାନଙ୍କର ପଟା ନାହିଁ ଏଠି। ତେଣୁ ଆମେ ବି ମଧ୍ୟ କହିଲୁ ଯେ ଯେଉଁ କଲେକ୍ଟର ସାର୍ଙ୍କୁ ଆଉ ଆମର ଯେଉଁ ଆସିଥିଲେ ଟିମ୍, ଆଉ ତାଙ୍କୁ ମଧ୍ୟ ଆମେ କହିଲୁ। ଆଉ ଏଠି ଲୋକମାନଙ୍କର ପଟାର ସମସ୍ୟା, ଯଦି ପଟା ହେଇଯାନ୍ତା। ତେଣୁ ଏ ଲୋକମାନଙ୍କୁ ଆମେ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଉନାହାନ୍ତି, ନା ବିଜୁ ପକ୍କା ଘର ନା PMY କିଛି ପାଇପାରୁନାହାନ୍ତି, ସେ ବିଷୟରେ ମଧ୍ୟ କହିଛୁ।
ଆମର କେନ୍ଦ୍ରୀୟ ଟିମ୍ ଆସିକି ତ ଆପଣଙ୍କୁ ନିଜେ ଆସିଥିଲେ କେନ୍ଦ୍ରୀୟ ଟିମ୍ର ଯେ ମେମ୍ବର, ସେ କହିଲେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା। ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି, ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ, ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ। ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି, କୁଜଙ୍ଗ ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ, ସେଇ ହିସାବରେ ପଦକ୍ଷେପ ନିଆଯିବ। ନାଇଁ, ଆମର ନେହେରୁ ବଙ୍ଗଳାରେ ଆମର ମିଟିଂ ଥିଲା, ସମସ୍ତ କ୍ଷେତ୍ର ଅଧିକାରୀମାନେ ଉପସ୍ଥିତ ଥିଲେ, ସେଣ୍ଟ୍ରାଲ ଟିମ୍ର ମେମ୍ବର ଉପସ୍ଥିତ ଥିଲେ, BDO ଉପସ୍ଥିତ ଥିଲେ, Chief District Agriculture Officer, horticulturist, R&B, RD ସମସ୍ତେ ଉପସ୍ଥିତ ଥିଲେ, ୱାଟର ରିସୋର୍ସେସ୍। ତେଣୁ ସମସ୍ତଙ୍କର ସିଏ ସମୀକ୍ଷା ନେଇଛନ୍ତି, ପଚାରିକିରି ବୁଝିଛନ୍ତି କ'ଣ କ'ଣ ହେଇଛି। ତେଣୁ ବିଶେଷତଃ ଅମ୍ଫାନରେ ଆମର ଜିଲ୍ଲାର ଯାହା ପ୍ରାକ୍ ପ୍ରସ୍ତୁତି ଥିଲା, ସେଥିରେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। ଜିରୋ କାଜୁଆଲିଟି ଆମ ଡିଷ୍ଟ୍ରିକ୍ଟର ହେଇଛି ଆଉ ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ତଥ୍ୟ ପ୍ରମାଣ ଦିଆଯାଇଛି, ସେ ବିଷୟରେ ସେମାନେ ପଦକ୍ଷେପ ନେବେ। ଦେଖନ୍ତୁ, ଆମର ସମୁଦାୟ ଯେଉଁ କ୍ଷୟକ୍ଷତି ହେଇଛି ପାଖାପାଖି 10ରୁ 12 କୋଟି ଟଙ୍କା ଆମେ ଦେଇଛୁ କ୍ଷୟକ୍ଷତି, ଯାହା ସରକାର ପ୍ରଦାନ କରିବେ।
Amphan is visiting four districts and yesterday we have visited Kendrapara and today we are visiting here Jagatsinghpur, and our other team has visited yesterday Balasore and today they are visiting Bhadrak district. And yesterday we have seen damages and today also we are just doing a survey regarding damages and government relief work which has been done timely, apart from evacuating people, which has saved life of many people.
Regarding this, everyone has praised Odisha administration regarding their efficient rescuing people and giving proper food, shelter and other medical facilities. We hope to see other sites where damages are there, and as per data and as per our survey, we will definitely recommend whatever is there.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।